ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ମୁଖ୍ୟ ଉପଦେଷ୍ଟା ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡ଼କ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସଂଘର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଉତ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାମଲ ଏବଂ ରାଜ୍ୟ ସଂଘର ଆବାହକ ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ଉପସଭାପତି ତଥା ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ଯୁଗଳ କିଶୋର ନାୟକ ପ୍ରମୁଖ ଦୁଇଦିନିଆ ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ବୁର୍ଲା ମେଡିକାଲ ସଂଘକୁ ଗସ୍ତ କରିଥିଲେ। ଉକ୍ତ ଗସ୍ତରେ ଢେଙ୍କାନାଳ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସୁନୀଲ କୁମାର ସାହୁ, ଅନୁଗୁଳ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଗସ୍ତ ସମୟରେ ସମ୍ବର୍ଦ୍ଧିତ କରିଥିଲେ। ସମ୍ବଲପୁର ଜିଲ୍ଲା ସମ୍ପାଦିକା ଶ୍ରୀମତୀ ବବିତା ବିନେଟ, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ରଞ୍ଜିତା ବାଦୀ ଜିଲ୍ଲାର କର୍ମକର୍ତ୍ତା ଓ କର୍ମଚାରୀଙ୍କର ଏକ ସାଧାରଣ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ ଜିଲ୍ଲାର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ବିଭିନ୍ନ ସମସ୍ୟାମାନ ଉପସ୍ଥାପନା କରିଥିଲେ। ଉକ୍ତ ସମସ୍ୟାର ସମାଧାନ ନିମନ୍ତେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଜିଲ୍ଲା ସମ୍ପର୍କରେ ଆଲୋଚନା କରାଯିବା ସହିତ ସମସ୍ୟାର ସମାଧାନ କରାଯାଇଥିଲା। ଜିଲ୍ଲା ମେଡିକାଲରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ 10 ତାରିଖ ସୁଦ୍ଧା ଦରମା ପ୍ରଦାନ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ତତ୍ସହିତ ସମ୍ବଲପୁର ଜିଲ୍ଲା ସଂଘ ଗୃହ ଓ କ୍ୟାଣ୍ଟିନ୍ ନିମନ୍ତେ ଏକ ଜାଗା ପ୍ରଦାନ କରିଥିଲେ। ତାପରେ ବୁର୍ଲା ମେଡିକାଲ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଶିବ ସିନ୍ଦ୍ରିଆ, କୋଷାଧ୍ୟକ୍ଷ ଗୋବିନ୍ଦ ମହାନନ୍ଦ ବୁର୍ଲା ମେଡିକାଲ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ଏକ ସଭା ଆୟୋଜନ କରାଯିବା ସହିତ ବୁର୍ଲା ମେଡିକାଲ ପରିସରରେ ଥିବା ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ କ୍ୟାଣ୍ଟିନ୍ ସହିତ ବୁର୍ଲା ସଂଘ ଗୃହର ପୁନରୁଦ୍ଧାର ପାଇଁ ଭିମସାର ମେଡିକାଲର ପ୍ରିନ୍ସିପାଲ ଓ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରାଯିବା ସହିତ ତୁରନ୍ତ ମରାମତି ପାଇଁ R&B ସିଡିଓଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବରଗଡ଼ ଜିଲ୍ଲା ଗସ୍ତ କରି ବରଗଡ଼ ଜିଲ୍ଲା ସିଡିଏମ୍ଓଙ୍କ ସହିତ ଆଲୋଚନା କରାଗଲା କି ତୁରନ୍ତ ଡିପିସି କମିଟି ବସାଇ ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପଦୋନ୍ନତି କରିବା ସହିତ ସଂଘ ଗୃହ ପାଇଁ ଏକ ଜାଗା ସିଡିଏମ୍ଓ ବରଗଡ଼ ଯୋଗାଇ ଦେଇଥିଲେ। ବରଗଡ଼ ଜିଲ୍ଲାର କାର୍ଯ୍ୟକ୍ରମରେ କେନ୍ଦ୍ର ସଂଘର ଉପସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସୁନା, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଘନଶ୍ୟାମ ସୁନା, ଯୁଗ୍ମ ସମ୍ପାଦକ ରାକେଶ କୁମାର ଷଣ୍ଢ ଉପସ୍ଥିତ ରହି ଧନ୍ୟବାଦ ଜ୍ଞାପନ କରିଥିଲେ। Bureau report, news Lakshmi 7।